କୋଲକାତା ଲଜ୍ଜା ପାଇଁ ସାରା ଦେଶରେ ଆନ୍ଦୋଳନ ଲାଗି ରହିଛି। ଆଇଏମ୍ଏ ବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କୋଲକାତା ଦୁଷ୍କର୍ମ ନେଇ ଦେଶବ୍ୟାପୀ ଧାରଣା ଦେଇଛି। ଗତ ଦଶନ୍ଧି ଭିତରେ ଏହା ସବୁଠାରୁ ବଡ଼ ଧାରଣା ଅଟେ। ସେପଟେ ମେଡିକାଲରେ ଡାକ୍ତରଙ୍କ ଅନୁପସ୍ଥିତି ହେତୁ ଜରୁରୀକାଳୀନ ସେବାକୁ ଛାଡ଼ି ଓପିଡି, ଓଟି ଓ ଲ୍ୟାବ୍ ସେବାକୁ ବନ୍ଦ ରଖାଯାଇଛି। ଉଭୟ ସରକାରୀ ଓ ଘରୋଇ ଡାକ୍ତର ଏଥିରେ ସାମିଲ ହୋଇଥିବାରୁ ରୋଗୀମାନେ ପ୍ରଭାବିତ ହେଉଛନ୍ତି। ଭାରତୀୟ ଡାକ୍ତରୀ ସଂଗଠନ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳୁ ବୋଲି କହିଛି। ଏହାସହ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନୂଆ ଆଇନ ଆଣିବାକୁ ଦାବି ରଖିଛି। ଏହି ଆଇନ ଅନୁଯାୟୀ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେ ଦାବି ରଖିଛି। ସେପଟେ ଅନେକ ମେଡିକାଲରେ ରୋଗୀ ସେବା ପ୍ରାୟ ଏକ ପ୍ରକାରେ ଠପ୍ ହୋଇଯାଇଛି। ଦେଶବ୍ୟାପୀ ଆନ୍ଦୋଳନ ଓ ଧାରଣାରେ ସମସ୍ତ ଡାକ୍ତର ଓ ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଏହି ଘଟଣାରେ ଏବେ ସୁଦ୍ଧା 19 ଜଣଙ୍କୁ ରିମାଣ୍ଡରେ ଡକାଗଲାଣି। ମାତ୍ର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରିନ୍ସିପାଲ ଖୁଲମଖୁଲା ବୁଲୁଥିବାର ଅଭିଯୋଗ ହୋଇଥିଲା। ତାଙ୍କୁ ଗିରଫ କରିବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନେକ ଦାବି କରିଥିଲେ। ଏହା ସହ ଅନ୍ୟ ଏକ ମେଡିକାଲ କଲେଜକୁ ପ୍ରିନ୍ସିପାଲ ଭାବେ ତାଙ୍କର ବଦଳି କରାଯାଇଥିଲା। ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ତାଙ୍କ ନିଯୁକ୍ତି ହୋଇଥିଲା, ଯାହାକି ଏକ ବିବାଦର ରୂପ ନେଇଥିଲା। ପରେ ସେ ଯେଉଁ କଲେଜକୁ ଯାଇଥିଲେ, ସେଠାରେ ଛାତ୍ରଛାତ୍ରୀ ମଧ୍ୟ ବିକ୍ଷୋଭ କରିଥିଲେ। ମାତ୍ର ଟିଏମସିର ଦୁଇ ବଡ଼ ନେତା ଛାତ୍ରଙ୍କୁ ବୁଝାଉଥିବାର ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ହୋଇଛି କି ଏଥିରେ ରାଜନୀତି ମଧ୍ୟ ସମ୍ପୃକ୍ତ ହୋଇଛି। କୋଲକାତା ହାଇକୋର୍ଟର ନିର୍ଦ୍ଦେଶ ପରେ କଲେଜ ପ୍ରିନ୍ସିପାଲଙ୍କୁ ଏବେ ରିମାଣ୍ଡରେ ନେଇଛି ସିବିଆଇ। ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ମମତା ବାନାର୍ଜୀ ସରକାରଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। ସିବିଆଇକୁ ଘଟଣା ହସ୍ତାନ୍ତର ପରେ ନିଜ ମୁହଁ ଖୋଲିଛନ୍ତି ପୀଡ଼ିତଙ୍କ ପରିବାର ଲୋକ। ସେ କହିଛନ୍ତି କି କିଛି ଡାକ୍ତର ଓ ଫିଜିସିଆନ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏନେଇ ସେ ସନ୍ଦେହ କରୁଥିବା ମଧ୍ୟ କହିଛନ୍ତି। ତେବେ ଗତ ଅଗଷ୍ଟ 8 ତାରିଖରେ ଜଣେ ଟ୍ରେନି ଡାକ୍ତରାଣୀଙ୍କୁ ନିଶାସକ୍ତ ଅବସ୍ଥାରେ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା। ଆରୋପି ଅତି ନିର୍ମମ ଭାବେ ତାଙ୍କର ହତ୍ୟା କରିଥିଲା। କୋଲକାତାରେ ଥିବା ଆରଜି କର ମେଡିକାଲ କଲେଜରେ ଏହି ଘଟଣା ଘଟିଥିଲା। ଘଟଣାର ଗୋଟିଏ ଦିନ ପରେ ଆରୋପି ସଞ୍ଜୟ ରୟକୁ ପୋଲିସ ଗିରଫ କରିଥିଲା। ପୋଲିସ କହିବା ଅନୁଯାୟୀ ଏଥିରେ ଜଣେ ହିଁ ଦୋଷୀ ଅଟନ୍ତି। ମାତ୍ର ପୀଡ଼ିତଙ୍କ ପରିବାର ଏହାକୁ ଖଣ୍ଡନ କରିଛନ୍ତି। ଝିଅ ସହ ଦୁଷ୍କର୍ମ ନୁହଁ, ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ଦେଶରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଛି। ଦୋଷୀକୁ ଫାଶୀଦଣ୍ଡ ମିଳୁ ବୋଲି ଅନେକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।